ଗୀତାଞ୍ଜଳି ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ପ୍ରବେଶ ଉତ୍ସବ ଏବଂ ବାର୍ଷିକ ଶିକ୍ଷା ମହାଯଜ୍ଞ ପୂଜା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ମହକୁମାଠାରୁ 22 କିଲୋମିଟର ଦୂରରେ ଅବସ୍ଥିତ ରାଜପୁର ଗ୍ରାମରେ ଅରୁଣ କୁମାର ପଶାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୀତାଞ୍ଜଳି ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ପ୍ରବେଶ ଉତ୍ସବ ଏବଂ ବାର୍ଷିକ ଶିକ୍ଷା ମହାଯଜ୍ଞ ପୂଜା ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳେ ଶିଶୁମାନଙ୍କ ମା ତଥା ଅଞ୍ଚଳର ମହିଳାମାନେ ଅଲକେରା ଭଜନ କୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପୋଖରୀଠାରୁ କଳସରେ ପାଣି ଆଣି ପୂଜା ସ୍ଥାନରେ ସ୍ଥାପନ କରିଥିଲେ। ତାପରେ ପୂଜା ଯଜ୍ଞ କରାଯାଇଥିଲା। ତା ସହିତ ଭଜନ କୀର୍ତ୍ତନ ମଣ୍ଡଳୀରେ ମଧ୍ୟ ଯୋଗ ଦେଇଥିଲେ। ନୀଳାଞ୍ଚଳ ନନ୍ଦ ପୌରୋହିତ କାର୍ଯ୍ୟ ତୁଲାଇଥିବା ବେଳେ ଅରୁଣ କୁମାର ପଶାୟତ ଏବଂ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ପଶାୟତ ଯଜମାନ ଥିଲେ। ଶିଶୁ ବିଦ୍ୟା ମନ୍ଦିରର ସଭାପତି ସମସ୍ତ ଗୁରୁଜୀ ଗୁରୁମା ତଥା କର୍ମଚାରୀଙ୍କୁ ଫୁଲ ଚନ୍ଦନ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ବକ୍ତବ୍ୟରେ ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ବିକାଶ ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଚରିତ୍ରବାନ ଶିଶୁ ଭାବରେ ମୁଣ୍ଡ ଟେକି ଠିଆ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ଗୁରୁଜୀ ଗୁରୁମାଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ଉପରେ ସଚେତନତା ସୃଷ୍ଟି କରିଥିଲେ। 2015 ମସିହା ଏପ୍ରିଲ 2 ତାରିଖରୁ ବିଦ୍ୟା ମନ୍ଦିରଟି ସ୍ଥାପନ ହୋଇଛି ଏବଂ ଏହାର ସମ୍ପାଦକ ତଥା ପ୍ରଧାନ ଗୁରୁଜୀ ଭାବେ ଶ୍ରୀ ପଶାୟତ ଦୀର୍ଘ 9 ବର୍ଷ ଧରି କାମ କରିଆସୁଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଗୀତାଞ୍ଜଳି ପଶାୟତ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୁରୁମା ଲଳିତା ଟୋପ, ସୁସ୍ମିତା ଲାକ୍ରା, ଶୁଭଲକ୍ଷ୍ମୀ ମାଝୀ, ପୂଜା ସାହୁ, ପଦ୍ମିନୀ ଓରାମ ଏବଂ ସହଯୋଗୀ ସହକାରୀ ଦଶମୀ ସିଂ ସହଯୋଗ କରିଥିଲେ। ଶେଷରେ ଗୁରୁମା ଲିଲିମା ବୁଢ଼ା ସମସ୍ତଙ୍କ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ।
ମୋର୍ ନାଁ ଅରୁଣ କୁମାର ପଶାୟତ। ମୁଁ ଗୀତାଞ୍ଜଳି ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ତଥା ପ୍ରଧାନ ଗୁରୁଜୀ। 2015 ମସିହାରୁ ଚାଲୁଅଛି ଏବଂ ପ୍ରତିବର୍ଷ ଫାଲ୍ଗୁନ ଏକାଦଶୀ ତିଥିରେ ଆମର୍ ପରମପିତା ଅନ୍ତର୍ଯାମୀ ଭାବଗ୍ରାହୀ ଶ୍ରୀ ଲୋକନାଥଙ୍କୁ ଆବାହନ କରାଯାଏ ଏବଂ ଏହି ଉତ୍ସବରେ ସମସ୍ତ ଶିଶୁର ମାଆମାନେ କଳସ ମୁଣ୍ଡାଇ ତାଙ୍କ ଶିଶୁଙ୍କର ଉନ୍ନତି କାମନା କରିଥାନ୍ତି। ଏବଂ ଏହି ଦିବସରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ମ ପ୍ରତି ଲୋକଙ୍କୁ ଆବାହନ କରିବା, ଆକୃଷ୍ଟ କରିବା ଏବଂ ସମର୍ପିତ ଭାବନା ଯୋଗାଇବା। ତେଣୁକରି ଆମେ ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ସମ୍ବୋଧିତ କରିଥାଉ ଏବଂ ମୁଁ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ, ଏହିଭଳି ସମ୍ମାନ ସମ୍ବର୍ଦ୍ଧନା ନିଜ ନିଜ କର୍ମଚାରୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯଦି କରାଯାଆନ୍ତା ତ ବହୁତ ଭଲ ହୁଅନ୍ତା। କାରଣ ଯଦି କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ସମ୍ବୋଧିତ କରା ନଯାଏ, ତାହେଲେ ଆଗାମୀ ଦିନରେ ବିରାଟ ମାନବ ସଙ୍କଟ ଦେଖାଦେବ। ପ୍ରତ୍ୟେକ କାମ ପାଇଁ ଲୋକେ କାମ କରିବାକୁ ଲୋକ ପାଇବେ ନାହିଁ। ଆଗାମୀ ଦିନରେ ଘୋର ମାନବ ସଙ୍କଟ ଦେଖାଦେବ। ତେଣୁ ଏଥିପ୍ରତି ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ।
ମୋର ନାମ ଲିଲିମା ବୁଢ଼ା। ଏଇ ଗୀତାଞ୍ଜଳି ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟରତ ଗୋଟେ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ଏକ ବର୍ଷ ହେଇଗଲାଣି। ମୁଁ ଏଇଟା ଦ୍ୱିତୀୟ ହେବ ବାର୍ଷିକ ମହାଯଜ୍ଞ। ଏଇ ବିଦ୍ୟାଳୟରେ ସବୁ ସୁରୁଖୁରୁରେ ଚାଲିଯାଏ। ପୂଜା ଯଜ୍ଞ ଯେତେ ଅସୁବିଧା ହେଲେ ବି ଠିକ୍ଠାକ୍ ହୋଇଯାଏ ସେଇଟା ଭଲ ଭାବରେ। ଆଉ ଆଗକୁ ମଧ୍ୟ ଏମିତି ଯଜ୍ଞ ହେଉଥାଉ, ଏମିତି ସ୍କୁଲଟା ଉନ୍ନତି କରି ଚାଲିଥାଉ।
ପ୍ରଧାନ, ଆଉ ଆମର୍ ଗାଁ ହଉଛେ ଝାରମୁଡ଼ା। ଆଉ ତାକୁ 3.5 ବର୍ଷ ହେଇଛି ଆଉ ପ୍ରି ନର୍ସରୀରେ ଦେଇଛି। ତ ମୋ ଛୁଆ ଏଠି ପଢ଼ିକି ବହୁତ ସବୁ ସଂସ୍କାର ଶିଖିପାରୁଛି। ତାମାନେ ଆମ ଗାଁର ଛୁଆମାନେ ଯେତିକି ଶିଖି ନ ଶିଖିଛନ୍ତି, ତାଠୁ ବେଶୀ ମୋ ଛୁଆ ଏଠି ଶିଖିଛି। ତାମାନେ ଆଜିକୁ 6 ମାସ ହେଲାନି ମୋ ଛୁଆ ଏଠି ପଢ଼ୁଛି। ଏଇ 6 ମାସ ଭିତରେ ସେ ମା' ବାପାକୁ ଯେଉଁ ସଂସ୍କାର, ତାମାନେ ଗୋଟେ ଛୁଆଟା ଯେତିକି ପଢ଼ିବା 6 ମାସ ଭିତରେ, ବାହାର ଛୁଆ ଯେତିକି ଜାଣି ନ ପାରିଛି, ଆମ ଏ ଛୁଆ ଏଠି ବହୁତ ଭଲ ଶିଖିପାରୁଛି। ସେଥିପାଇଁ ମୁଁ ଏଠି ଗୁରୁଜୀ, ଗୁରୁମା, ଅଭିଭାବକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆଗାମୀ ଦିନରେ ବି ଏମିତି ବହୁତ କିଛି ଶିକ୍ଷା ଦିଅନ୍ତୁ, ଯେଉଁକି ତାମାନେ ବାହାର ଛୁଆ ଯେମିତି ବାପା ମାଆକୁ ସମ୍ମାନ କେମିତି ଦିଅନ୍ତି, ଗୁରୁମାନଙ୍କୁ କେମିତି ସମ୍ମାନ ଦିଅନ୍ତି, ସେସବୁ ଏତେ ଜାଣିପାରେନି। କିନ୍ତୁ ମୋ ଛୁଆ ଏଠି ପଢ଼ିକି ମା' ବାପାଙ୍କ ସହିତ ଭଲ ବ୍ୟବହାର ଦେଇପାରୁଛି, ଗୁରୁମା ଗୁରୁଜୀମାନଙ୍କ କଥା ମାନିପାରୁଛି, ଯେଉଁ ଟାସ୍କ ମାନେ ଦେଉଛନ୍ତି ତାହା ସବୁ ଭଲ କରିପାରୁଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ରୁ ହେମନ୍ତ କୁମାର ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।